ନମସ୍କାର ଆଜ୍ଞା, ଜୟ ଜଗନ୍ନାଥ, ଜୟ ଶ୍ରୀରାମ, ଜୟ ମା ମଙ୍ଗଳା। ବହୁତ ଭାଇ ଭଉଣୀମାନେ ପଚାରୁଛନ୍ତି, ଦିଦି, ଆଉ ହନୁମାନ ବାବାଙ୍କୁ ବେଲପତ୍ର ଆମେ ଦେଇପାରିବୁ କି ନାହିଁ? ବେଲପତ୍ର ଯଦି ବି ଦେବୁ, କେମିତି କ'ଣ ଦେବୁ ଆଉ କେଉଁ ପତ୍ରରେ କେମିତି ଦେଇପାରିବୁ? ବା ଯେଉଁ ଆମେ ବିଡ଼ା ପାନ ଦେଉଛୁ, ସେ ବିଡ଼ା ପାନରେ ଆମେ ଗୁଆ ଦେବୁ କି ନାହିଁ? ତ ଏସବୁ କଥାକୁ ନେଇକରି ଆଜି ଛୋଟିଆ ଭିଡ଼ିଓଟି। ଯଦି ଆପଣମାନଙ୍କୁ ଭିଡ଼ିଓଟି ପସନ୍ଦ ଆସିବ, ନିହାତି ଭାବରେ ଲାଇକ୍ କରିବେ, ସେୟାର କରିବେ ଆଉ କମେଣ୍ଟ କରିବେ। କମେଣ୍ଟରେ ଜୟ ଶ୍ରୀରାମ, ଜୟ ମା ମଙ୍ଗଳା ଲେଖିବେ। ଆଉ ଯେଉଁଠି ବି ବୁଝି ନ ପାରିବେ, ମୋତେ କମେଣ୍ଟସରେ ପଚାରିବେ। ନାହିଁ ତ ମୋ ଇନଷ୍ଟା ID Banita Mohanty 22, ଆପଣ ସେଇଥିରେ ପଚାରି ପାରିବେ। ନାହିଁ ତ ଫେସବୁକ୍ ID Banita Mohanty, ସେଥିରେ ପଚାରି ପାରିବେ। ଆଚ୍ଛା, ଆମେ ଯେଉଁ ହନୁମାନ ବାବାଙ୍କୁ ବିଡ଼ା ପାନ ଦେବା, ପ୍ରଥମେ କହିଦେଉଛି, ବିଡ଼ା ପାନରେ ଗୁଆ ଆଉ ଚୂନ ଦିଆଯାଏନି। ଓଡ଼ିଶାରେ ମୁଁ ଦେଖିଛି ଗୁଆ ଦିଆଯାଏ, ଚୂନ ଦିଆଯାଏନି କେଉଁଠି ବି। କିନ୍ତୁ ଏଠି ମୁମ୍ବାଇରେ ଦେଖିଛି ଆଉ ବହୁତ ବଡ଼ ବଡ଼ ସାଧୁସନ୍ଥଙ୍କଠୁ ଶୁଣିଛି, ଗୁଆ ବି ଦିଆଯାଏନି। ଗୁଜୁରାତି ଦେବେ, ଲବଙ୍ଗ ଦେବେ, ଇଲାଇଚି, ଅଳେଇଚ, ଯେଉଁ ଅଳେଇଚ ଦେବେ, ଚେରି କୋଳି। ଚେରି କୋଳି ଆପଣଙ୍କୁ ପୂଜା ଦୋକାନରେ ଆଉ ମାର୍କେଟରେ ମିଳିଯିବ। ଚେରି କୋଳି ଦେଇପାରିବେ। ଗୋଟେ କୋଳି ବାହାରେ ଦେବେ, ଗୋଟେ କୋଳି ଫାଳ କରିଦେବେ ବା ପାନ ଭିତରୁ ଗୋଟେ ଦେବେ, ବାହାରେ ଲବଙ୍ଗରେ ଗୋଟେ ଷ୍ଟିକ୍ କରିଦେବେ, ବହୁତ ସୁନ୍ଦର ଲାଗେ। ଆଉ ଆପଣ ଏସବୁକୁ ଦେଇକିନି ବାବାଙ୍କୁ ବିଡ଼ା ପାନ ଦେଇପାରିବେ। ଯଦି ଆପଣଙ୍କ ସାଡ଼େ ଗୁଆ ଦିଅନ୍ତି, ତାହେଲେ ଦେବେ। ଆମର ଆଡ଼େ ଏଠି ତ ଦିଅନ୍ତିନି ସେଥି। ତା ସହିତ ଆପଣ ବହୁତ ଜଣ ପଚାରୁଛନ୍ତି, ବେଲପତ୍ର ଦେଇପାରିବେ କି ନାହିଁ? ଭୋଳା ବାବା ଶିବ ଭଗବାନଙ୍କର 11ତମ ଯେଉଁ ରୂପ ହେଉଛନ୍ତି ଆମର ହନୁମାନ ବାବା। ତାଙ୍କର 11ତମ ଯେଉଁ ରୂପ ହେଉଛନ୍ତି, ସେ ହେଉଛନ୍ତି ହନୁମାନ ବାବା। ତ ନିହାତି ଭାବରେ ଭୋଳା ବାବାଙ୍କୁ ଜାଣିଥିବେ, ବେଲପତ୍ର ବହୁତ ପ୍ରିୟ। ସେଇଭଳି ହନୁମାନ ବାବାଙ୍କୁ ବି ବେଲପତ୍ର ବହୁତ ପ୍ରିୟ। ଯଦି ଆପଣ ବେଲପତ୍ର ଆଣିକିରି ଭଲ ଭାବରେ ସଫା କରି ଗଙ୍ଗା ଜଳ ଛିଞ୍ଚି ତା ଦେହରେ ରାମ ଲେଖିକିନି 108ଟା ବେଲପତ୍ରର ମାଳ କରିକିରି, ବେଲପତ୍ର ଯେମିତି ସଫା ସୁତୁରା ଆଉ ଭଲ ଥିବ, ଆପଣ ଦେଖିକିରି ଆଣିବେ ବାଛିକିରି, ଆଉ 108 ମାଳ କରିକିନି ଆପଣ ଦେଉଛନ୍ତି ହନୁମାନ ବାବାଙ୍କୁ, ହନୁମାନ ବାବା ବହୁତ ଖୁସି ହେଇଯାଆନ୍ତି ଆଉ ଆପଣଙ୍କର ବହୁତ ସାରା ୱିଶ୍ ପୂରଣ କରନ୍ତି। ବେଲପତ୍ର କିନ୍ତୁ ଯେତେବେଳେ ଆଣିବେ ବା ସେତିକି ଧ୍ୟାନ ଦେବେ, ବେଲପତ୍ରର ଯେଉଁ ଡେମ୍ଫ ରହିବ, ସେ ଡେମ୍ଫ ଅଧାରୁ ଛିଡ଼େଇ ଦେବେ। ପୁରା ଡେମ୍ଫରେ ଆପଣ ମାଳ କରିବେନି, ଆପଣ ଅଧା ଛିଣ୍ଡେଇ ଦେବେ ସେ ଡେମ୍ଫଟା ହେଲା। ତା ବ୍ୟତୀତ ଆପଣ ଅରଖ ପତ୍ର, ତା ଦେହରେ ବି ରାମ ଲେଖି ଦେଇପାରିବେ। ଓସ୍ତ ପତ୍ର ବହୁତ ଭଲ, ଓସ୍ତ ପତ୍ରରେ ବି ରାମ ଲେଖି ଦେଇପାରିବେ। ତୁଳସୀ ପତ୍ର, ତା ଦେହରେ ବି ରାମ ଲେଖି ଦେଇପାରିବେ। ପାନପତ୍ର, ତା ଦେହରେ ବି ରାମ ଲେଖି ଦେଇପାରିବେ। ବାବାଙ୍କୁ ଏଇ ଚାରି ପାଞ୍ଚଟା ପତ୍ର ବହୁତ ପ୍ରିୟ। ଆଉ ବହୁତ ଆପଣ ଯଦି ଲଗାତାର 7ଟା ମଙ୍ଗଳବାର ବା 7ଟା ଶନିବାର ବା 11ଟା ମଙ୍ଗଳବାର, 11ଟା ଶନିବାର ଆପଣ ଦେଉଛନ୍ତି ଏଇ ପତ୍ରର ମାଳ, ଆପଣଙ୍କର ବହୁତ ସାରା ସମସ୍ୟାର ସମାଧାନ ହୋଇଯାଏ ଆଉ ବାବାଙ୍କର ବହୁତ ଅଶେଷ ଅଶେଷ କୃପା ମିଳେ ଆପଣଙ୍କୁ। କେବଳ ଯେ ଆପଣଙ୍କ ୱିଶ୍ ପୂରଣ ହେଇଗଲେ ଆପଣଙ୍କୁ କୃପା ମିଳିବ, ସେଇଟା ନୁହେଁ। କୃପାଟା ଦେଖାଯାଏନି, ସେ ଧୀରେ ଧୀରେ ତାର ରଙ୍ଗ ଦେଖାଏ। ତ ଆପଣମାନେ ଭରସା ବିଶ୍ୱାସରେ କରିକିରି ସମର୍ପଣ ଭାବରେ ଦେଇ ଚାଲନ୍ତୁ। ଫଳ ଯେତେବେଳେ ଆପଣଙ୍କୁ ସମୟ ଲାଗିବ, ବାବା ଆପଣଙ୍କୁ ଫଳ ଦେବେ, କିନ୍ତୁ ନିଶ୍ଚିନ୍ତ ଦେବେ। ଆଉ ଯେତେବେଳେ ଆପଣ ଅନୁଭବ କରିବେ ନା, ସେତେବେଳେ ଆପଣ ଭାବିବେ, ହଁ, ମୁଁ କେବେ ନା କେବେ ଦେଇଥିଲି। କିନ୍ତୁ ଆପଣ ଆଜି ମାଳ ଚଢ଼ାଇଲେ, କାଲି ଆପଣଙ୍କର ୱିଶ୍ ପୂରଣ କରିଦେବେ, ଆପଣଙ୍କୁ ବହୁତ କିଛି ଦେଇଦେବେ, ସେ ଆଶା ନେଇ କେବେ ଦିଅନ୍ତୁ ହିଁ ନାହିଁ। ବାସ୍ ତାଙ୍କ ଉପରେ ସବୁ ଛାଡ଼ି ଦିଅନ୍ତୁ, ସେ ଅନ୍ତର୍ଯାମୀ। ବାସ୍ ଯେତେବେଳେ ବି ତାଙ୍କ ସାମ୍ନାରେ ବସୁଛନ୍ତି, ଆପଣ ଆଖିରେ ଲୁହ ଭରି ଦିଅନ୍ତୁ। ଆପଣ ଯଦି ଭଉଣୀ ହେଇଛନ୍ତି, ଆପଣଙ୍କ ସାମ୍ନାରେ ଆପଣଙ୍କ ପଣତ ଫେଲେଇ ଦିଅନ୍ତୁ ଆଉ ବାସ୍ ଓଳିଖି ହେଇକିନି ଆପଣଙ୍କର ମନରେ ଯେତେ ଯାହା ଇଚ୍ଛା ଅଛି କାନ୍ଦିକିରି କହିଦିଅନ୍ତୁ, କହିକିରି ଚାଲି ଆସନ୍ତୁ। ଯେତେ ପାରୁଛନ୍ତି ରାମ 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 ଜପ କରନ୍ତୁ। ଆଉ ଯଦି ଭାଇ ଅଛନ୍ତି ତ ବାସ୍ କେବେ ବି ହନୁମାନ ବାବାଙ୍କ ମନ୍ଦିର ଯାଉଛନ୍ତି, ତାଙ୍କ ପାଖକୁ ଯାଉଛନ୍ତି, ସାଷ୍ଟାଙ୍ଗ ଦଣ୍ଡବତ ହୁଅନ୍ତୁ, ଆଉ କିଛି ନାହିଁ। ଆପଣ ଯେତେ ପାରିବେ ନା ରାମ ରାମ ଜପ କରନ୍ତୁ, ସୀତା ରାମ ଜପ କରନ୍ତୁ। ଆଉ କିଛି କୌଣସି ମନ୍ତ୍ର, କୌଣସି ପାଠ, କୌଣସି ସଂକଳ୍ପ, କୌଣସି ମାନସିକ କିଛି କରିବା ଦରକାର ନାହିଁ। ଯେତେ ପାରୁଛନ୍ତି ପ୍ରତ୍ୟେକ ଆପଣଙ୍କ ନିଶ୍ୱାସରେ ରାମ ରାମ ସୀତାରାମ ସୀତାରାମ ଯେ ଆପଣ ଜପ କରନ୍ତୁ ରାମ ରାମ, ସେଇଥିରେ ସେ ଖୁସି ହେଇଯିବେ। ସେଇଥିରେ ଆପଣଙ୍କର ସବୁ ୱିଶ୍ ପୂରଣ କରିବେ। ଯେବେ ମନ୍ଦିର ଯାଉଛନ୍ତି, ତାଙ୍କ ପାଇଁ ଗୋଟେ ଫୁଲ ନେଇଯାଆନ୍ତୁ, କିଛି ପତ୍ର ନେଇଯାଆନ୍ତୁ, ଦୀପଟିଏ ନେଇଯାଆନ୍ତୁ, ସେଠି ଜାଳନ୍ତୁ, ସୀତାରାମ ଜପ କରନ୍ତୁ, ଦେଖିବେ ଆପଣଙ୍କର ସବୁ ଇଚ୍ଛା ସେ ପୂରଣ କରିବେ। ବାସ୍ ଯେଉଁ ଭକ୍ତି ରହିବ ନା, ସେ ହୃଦୟରୁ ରହିବା ଦରକାର, ଆପଣଙ୍କ ଭିତରୁ ରହିବା ଦରକାର, ଏତେ ଭକ୍ତି ରହିବା ଦରକାର। ଆପଣ ଯେତେବେଳେ ବି ତାଙ୍କୁ ଦେଖିବେ, ଯେତେବେଳେ ବି ତାଙ୍କ ନାମ ନେବେ, ଯେତେବେଳେ ବି ତାଙ୍କ ସାମ୍ନାକୁ ଯିବେ, ଆପଣଙ୍କ ଆଖିରେ ଯେମିତି ଲୁହ ଭରିଯିବ।
ଏମିତି କଲେ ନା ସେ ବହୁତ ଜଲ୍ଦି ଡାକ ଶୁଣନ୍ତି ଆଉ ବହୁତ ଜଲ୍ଦି ସେ ତାଙ୍କ ପିଲାଙ୍କୁ ଆପଣାର କରିନିଅନ୍ତି। ତ ଭାବୁଛି ଆପଣମାନେ ବୁଝିପାରିଥିବେ ମୁଁ କ'ଣ କହିଲି। ଆପଣ ପାନପତ୍ର, ଓସ୍ତପତ୍ର, ତୁଳସୀ ପତ୍ର, ବେଲପତ୍ର, ଅରଖ ପତ୍ର, ଏଇ ପାଞ୍ଚଟା ପତ୍ରରେ ଆପଣ ଯଦି ରାମ ରାମ ଲେଖିକିରି ବାବାଙ୍କୁ 108 ମାଳ ଚଢ଼ଉଛନ୍ତି, ଇଏ କେବେ ବି ବୃଥା ଯିବନି। ନିହାତି ଆର ଫଳ ଆପଣଙ୍କୁ ମିଳିବ ହିଁ ମିଳିବ। କିନ୍ତୁ ବାସ୍ ସମୟକୁ ଅପେକ୍ଷା କରିବେ। ଯେଉଁଠି ବି ବୁଝି ନପାରିବେ, ମୋତେ ପଚାରିବେ, ଚେଷ୍ଟା କରିବି ଯଦି ଜାଣିଥିବି ଆପଣଙ୍କୁ ରିପ୍ଲାଏ କରିବା ପାଇଁ। ତ ଆଜି ପାଇଁ ରହୁଛି। ଯଦି ଭିଡ଼ିଓଟି ପସନ୍ଦ ଆସିଥିବ, ଲାଇକ୍ କରିବେ, ସେୟାର କରିବେ ଆଉ କମେଣ୍ଟ କରିବେ। କମେଣ୍ଟରେ ଜୟ ଶ୍ରୀରାମ, ଜୟ ମା ମଙ୍ଗଳା ଲେଖିବେ। ଜୟ ଶ୍ରୀରାମ, ଜୟ ମା ମଙ୍ଗଳା।